ବହୁତ ଭଲ, ଦୁଃଖ ଲାଗୁଥିଲା ମହାପ୍ରଭୁ କିନ୍ତୁ ଭଲ ହେଇଯିବେ ପରା, ଭଲ ହେଇଗଲା, ଆମେ ଦେଖିବୁ ଦର୍ଶନ କରୁ ବୋଲିକିରି ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆଜି ଏଇଭଳି ଦିନରେ ମହାପ୍ରଭୁଙ୍କୁ ଆଜି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁକା, କାରଣ ମହାପ୍ରଭୁ ଅଣସର ଘରେ ଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ତେଣୁକରି ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଥିଲେ। ଆଜି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଧାଡ଼ିରେ ଦର୍ଶନ କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଧାଡ଼ିରେ ଯାଇ ବ୍ୟାରିକେଡ଼ରେ ଦେଇ ଯାଇ ମହାପ୍ରଭୁଙ୍କୁ 22 ପାହାଚ ଦେଇ ଦର୍ଶନ କରିବେ। ଏଇ ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ, ଯାହାକି ସେମାନେ ବି ଆଜି ଭଳିଆ ଦିନରେ ଯାଇ ଦର୍ଶନ କରିକି ଆସିଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ହେମଲତା।
କୋଉଠି ରହୁଛନ୍ତି ଆପଣ?
ଆମ ଘର ଏରସମା, ଝୁଅଟି ପୁରୀ ଆଇଥିଲୁ।
ଆଉ କେତେ ବୟସ ହବ?
ମୋତେ 60-70 ବର୍ଷ ହେଲାଣି।
କେମିତି ଦର୍ଶନ କଲେ ଆଜି ନବଯୌବନ ଦର୍ଶନ?
ହଁ, କ'ଣ ଦର୍ଶନ କଲୁ, ସେମିତି ଭିଡ଼ ଜୋର, ଆଉ ଏ ପିଲା ଆମକୁ ନେଇକିରି ଗଲେ। ସେଠି ବୁଢ଼ା କ'ଣ କଲେ, ଆମେ ସେମିତି ଦେଖିଛୁ କି ନ ଦେଖିଛୁ, ଯାହା କରିଛୁ, ଆଉ କ'ଣ କରିବୁ?
ଖୁସି ଲାଗିଲା କି?
ହଁ, ଖୁସି ଲାଗିଲା। ତା ଜାଗା ଯାଇ ମାଡ଼ି ଆଇଲୁ ଆଉ ତା କତିରୁ ଆଉ।
କେମିତି ଗଲେ ପିଲାମାନେ ନେଇକି ଗଲେ? ଆପଣ ଏମିତି ବୟସ ହେଇଗଲାଣି, କେମିତି ନେଲେ?
ସେମିତି ଘୋଷାରି ଗୋଟେ ନେଇକିରି ଗଲେ, ଘୋଷାରି ଘୋଷାରିକା ଆଉ ହଁ।
ନେଇଗଲେ, ଟେକି ନେଇକି ପଳେଇଲେ ନା? ନିଶ୍ଚିତ ଭାବେ ଯେହେତୁ ଆମର ଭଲେଣ୍ଟିୟର ଭାଇମାନେ ଏବଂ ଟାଉନ ଥାନା ପୋଲିସ ମିଳିତ ଉଦ୍ୟମରେ ଆମର ନେଇକି ଯାଇଛନ୍ତି। ହଁ ମାଉସୀ, କେମିତି ଥିଲେ?
ମୁଁ ଆସିଥିଲି, ମୁଁ ଖାଲି ଭାବିଲି ଏ ଲୋକ ଦେଖିକିରି ବହୁତ ଇଏ ହେଇଗଲି। ମୁଁ କହିଲି କିଛି ନାହିଁ, ପ୍ରଭୁ ଭଗବାନ ମୋତେ ନବ ବେଇଲେ ଯିବି, ନହେଲେ ନାହିଁ। କିଛି ମୋତେ ଅସୁବିଧା ହେଲାନି, ଧୀରେ ପଳେଇଲି। ଏବେ ହେଲେ ସବୁ ପଇସା ଟିକଟ କରୁଛନ୍ତି, ମୋତେ କିଛି ନାହିଁ, ଭଗବାନ ନେଲେ ଦର୍ଶନ କରିଦେଲେ।
କଣ ମାଗିଲେ ମହାପ୍ରଭୁ?
ନାଇଁ, ଦେଖିକିରି ମୋର ବଡ଼ ଆନନ୍ଦ। ଯୋଉ ମୋତେ ନେଲେ ଆଣିଲେ ସେତିକି ଆଗା ମୋର ଆନନ୍ଦ, ଆଉ ମାଗିବାକୁ ଆଉ ସମୟ ନାହିଁ।
ଏତେ ଦିନ ମହାପ୍ରଭୁ ଜ୍ୱରରେ ଥିଲେ, ଆଜି ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ, ଦୁଃଖ ଲାଗୁଥିଲା ମହାପ୍ରଭୁ କିନ୍ତୁ ଭଲ ହେଇଯିବେ ପରା, ଭଲ ହେଇଗଲା, ଆମେ ଦେଖିବୁ ଦର୍ଶନ କରୁ ବୋଲିକିରି ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ବରିଷ୍ଠ ନାଗରିକ ଯାହାକି ଦର୍ଶନ କରିଛନ୍ତି ଆଉ ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ମାଉସୀ ମଉସା ଜଣେ ଅଛନ୍ତି, କଥା ହେବା। ମଉସା, କୋଉଠୁ ଆସିଥିଲେ ଆପଣ?
ଆମେ ଏରସମା, ଏରସମା ଅସରଣା।
କିଏ କିଏ ଆସିଥିଲେ?
ସ୍ତ୍ରୀ, ମୁଁ, ସାନ ବୋହୂ।
କେମିତି ଦର୍ଶନ ହେଲା ଆଜି?
ହଁ, ଦର୍ଶନ ନେଇକିରି ପିଲାମାନେ କରେଇଲେ। ଯାହା ହଉ, ବହୁତ କଷ୍ଟରେ ମୁଁ ଦର୍ଶନ କରିପାରିଲି। ସେମାନେ ତ ଛୋଟ, ଅଣ୍ଟା ନଇଁ ପଡ଼ିଲାଣି, ଅବଶ୍ୟ ଦେଖିପାରିଲେନି, ଭିଡ଼ରେ ତ ସମ୍ଭାଳି ପାରିଲେନି ସେ। ଆଉ ଯାହା ହଉ, ମୋର ଦର୍ଶନ ଠିକ୍ ଅଛି, ସେମାନଙ୍କର ଦର୍ଶନ ଟିକେ ହେଇପାରିଲାନି। ଦେଖିବା ଭବିଷ୍ୟତରେ 2-3 ଦିନ ପରେ ଯଦି ସେ ଠାକୁରଙ୍କ ବଡ଼ ଦାଣ୍ଡରେ ଗଲାବେଳେ।
ଆମ ପୋଲିସ ଆଉ ହେଲା ଯୁବ ଶକ୍ତି ଯୋଉ
ହଁ, ଭଲ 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 କରୁଛନ୍ତି ସେବା। ହଁ, ବଢ଼ିଆ ସେବା। ହଁ।
କେମିତି ଦର୍ଶନ ଗହଳିରେ କିଛି ଠିକ ଅସୁବିଧା ହେଲାନି ତ?
ନାଇଁ, ହେଲାନି। ସେଟା ତ ଆମର କର୍ତ୍ତବ୍ୟ ନାହିଁ ଉଠି ପାରିବାର, ଆମେ କ'ଣ କରିବୁ? ସେ ଯେତେ ଠେଲି ପେଲି ନେଲେ, ମୁଁ ଗଲି, ସେମାନେ ଟିକେ ଯାଇପାରିଲେନି, ଆଉ ଅସୁବିଧା ହେଇଗଲା ଟିକେ ଆଉ।
ନିଶ୍ଚିତ ଭାବେ ଆମ ସହିତ ଯେଉଁ ହେଲା ଯୁବ ଶକ୍ତି, ଯେଉଁ ଆମର ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଭାଇ ହେଲା ବରିଷ୍ଠ ନାଗରିକମାନଙ୍କୁ ଆଉ ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କୁ ନେଇକି ଯାଉଛନ୍ତି, ଦର୍ଶନ କରାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଟିକେ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସ୍ୱରାଜ ଚନ୍ଦ୍ର ଭୂଇଁ।
କ'ଣ କହିବେ, କିଭଳି ଦର୍ଶନ କେମିତି ନେଇକି ଯାଉଛନ୍ତି, କିଭଳି ବ୍ୟବସ୍ଥା କରୁଛନ୍ତି ଆପଣ?
ବ୍ୟବସ୍ଥା ସେଠୁ ଆମର ପୋଲିସ କଣ୍ଟ୍ରୋଲ ରୁମ୍ ପାଖରୁ ଆଣି ଲୋକଙ୍କୁ ଏପଟେ ନେଇ ଘଣ୍ଟି ଦ୍ୱାର ପଟେ ନେଇ ପୁରା ଭିତର ବେଢ଼ା ପଟେ ନେଇ ଦର୍ଶନ କରେଇ ପୁଣି ଆଣିକି ପୁଣି ନେଇକି ସେଇଠି ଛାଡ଼ିଲୁ। ଭଲରେ ଦର୍ଶନ କଲେ।
ନିଶ୍ଚିତ ଭାବେ ଘଣ୍ଟି ଦ୍ୱାର ବାଟେ ନେଇକି ଏପଟେ ନେଇକି ପୁରା ଯାହାକି ସୁବିଧା ନେଇକି ସୁରକ୍ଷିତ ଭାବେ ନେଇକି ଦର୍ଶନ କରାଉଛନ୍ତି। ମଉସା ମାଉସୀ ମନେ ବହୁତ ଖୁସି ଅଛନ୍ତି ଆପଣଙ୍କ ଉପରେ, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ମଉସା ମାଉସୀ, ମୁଁ ଜାଣିପାରିନଥିଲି ଯେ ମୁଁ କାହା ଭାଗ୍ୟ କ'ଣ କେମିତି କ'ଣ। ମୋତେ ହେଉଛି ଜଗନ୍ନାଥ ଏଇ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ଆଉ ଗର୍ବିତ। ଏଇଟା ହେଉଛି ଲାଷ୍ଟ ଦର୍ଶନ ଥିଲା, କାରଣ ହେଉଛି 11ଟା ପର୍ଯ୍ୟନ୍ତ ଆମର ହେଉଛି ଲାଷ୍ଟ ଦର୍ଶନ ହିଁ ଥିଲା। ମୁଁ ଭାବିଲି ବୋଧେ ଏତେ ଗହଳିରେ ଆମେ ଯାଇପାରିବୁ, ପୁଣି ଆସିପାରିବୁ, ପଳଉଥିଲି। ପୁଣି ସଞ୍ଜୟ ଭାଇ ଜଣେ ମୋର ବଡ଼ ଭାଇ ହେବେ, ସିଏ ମୋତେ 2 ଜଣ ମଉସା ମାଉସୀଙ୍କୁ ହିଁ ଦେଲେ, କହିଲେ ଯା ଜିତୁ, ତୁ ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରିନାହାନ୍ତି, ତାଙ୍କୁ ଦର୍ଶନ କରିକି ଆଣେ। ମୁଁ କହିଲି ଯାହା ହଉ ପୁଣି ମିଳିଲା ସୌଭାଗ୍ୟ। ମୁଁ ଭାବି ପାରିନଥିଲି ଯେ ଯାଇପାରିବି। କହିଲା ବେଳକୁ ମୋ ରୁମ ଆଉ ଦେଖନ୍ତୁ ଫଟକିନି ଟାଙ୍କିରେ ଉଠିଛି। ଜଗନ୍ନାଥଙ୍କୁ ଦେଖିଲେ, ତାଙ୍କ ଆଖିକି ଦେଖିଦେଲେ ତମେ ଜାଣିପାରିବନି ଯେ ସେ ତମେ କିଏ, ସେ କିଏ, ତମେ ଜାଣିପାରିବନି ନିଜକୁ। ମଉସା ମାଉସୀ ବହୁତ ଗହଳି ଥିଲା, ଯାହା ହଉ ତାରି ଭିତରେ ହିଁ ଆଉ ଜଣେ ଭାଇ ସେଇଠି ଦେଖାହେଲେ, ସିଏ ବି ଆମକୁ ହେଲ୍ପ କଲେ। ହେଲ୍ପ କରି ତାଙ୍କୁ ଦର୍ଶନ କରିକି ନେଇକି ଆସିଲୁ। ଆଉ ଜଗନ୍ନାଥଙ୍କ ନାଁ କହିକି ତାଙ୍କ ନାଁ ଧଇଲେ ମାନେ ହିଁ ମୋ ମୁହଁ ଆଉ ଇଏ ସବୁ ମୋ ଟାଙ୍କୁରି ଉଠୁଛି। ମାନେ ଏମିତି ସିଏ କୃପା, ଜାଣିପାରିନଥିଲି ଯେ ନବଯୌବନ ଦର୍ଶନ କ'ଣ। ମୁଁ ଥିଲି ଦର୍ଶନ କରେ ବାହାରୁ, କିନ୍ତୁ ଭିତରୁ କେବେ ହିଁ ଦର୍ଶନ କରିନଥିଲି। ଯାହା ହଉ ଇଏ ଗୋଟେ ଜଗନ୍ନାଥ ସୌଭାଗ୍ୟ ଦେଇଛନ୍ତି ମୋତେ, ଆଉ ମୁଁ ବହୁତ ଖୁସି, ବହୁତ ଖୁସି।
ନିଶ୍ଚିତ ଭାବେ ଯେହେତୁ ମହାପ୍ରଭୁ ଅଣସର ଘରେ ଥିଲେ ଏବଂ ଜ୍ୱରରେ ପୀଡ଼ିତ ଥିଲେ, ମହାପ୍ରଭୁଙ୍କ ଦର୍ଶନ କିଛି ଦିନ ବନ୍ଦ ଥିଲା, 15 ଦିନ ପାଖାପାଖି ବନ୍ଦ ଥିଲା, ଭକ୍ତମାନେ ଦେଖିପାରୁନଥିଲେ। ଆମ ସହିତ କିଛି କାଲକାଟାରୁ ଆସିଛନ୍ତି। ମାଜି, क्या कहेंगे, कैसा रहा दर्शन आपका?
এই যে আমাদের এই ছেলে আমাদের প্রভুকে দর্শন করিয়েছে ভালো মতন করে। লাইনে ছিলাম আমরা, ও টেনে নিয়েছে হাত ধরে যে মা, তোমাকে প্রভু দর্শন করাবো। আমরা ভালো মতন দর্শন করিয়েছে, প্রভুর দর্শন আমরা ভালো মতন পেয়েছি। জগন্নাথের স্নান যাত্রা করে এই যে প্রভুর দর্শন পেয়েছি আমরা।
ନିଶ୍ଚିତ ଭାବେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ସ୍ୱେଚ୍ଛାସେବୀ ଏବଂ ପୁରୀ ପୋଲିସ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରାଇବା ଏବଂ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ତାଙ୍କୁ ନେଇକି ଘରେ ହେଲା ତାଙ୍କ ଜାଗାରେ ଛାଡ଼ିବା, ଇଏ ହେଉଛି ଗୋଟେ ମହାପ୍ରଭୁଙ୍କ ଗୋଟେ ଲୀଳା। ତ ଏଇଭଳି ସେବା କରିକି ସେ ବି ବହୁତ ଖୁସି ଅଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।